ଭୁବନେଶ୍ୱର ଉପକଣ୍ଠ ପାହାଳ ଛକ ନିକଟରେ ଦୁର୍ଘଟଣା। ଆମ ବସ୍କୁ ପଛପଟୁ ଧକ୍କା ଦେଇଛି ଗୋଟିଏ କାର୍। କଟକରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଆମ ବସ୍ ପାହାଳ ନିକଟସ୍ଥ ମିଲେନିୟମ୍ ସିଟି ବସ୍ ଷ୍ଟପ୍ରେ ଅଟକିଥିଲା। ଯାତ୍ରୀମାନେ ଓହ୍ଲାଇଥିବା ସମୟରେ ହଠାତ୍ ପଛପଟରୁ ଆସୁଥିବା କାର୍ଟି ବସ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଜୋରରେ ଥିଲା ଯେ କାର୍ର ବମ୍ପର ସମେତ ଅନେକ କିଛି ଭାଙ୍ଗି ଯାଇଛି। କାର୍ର ବେଲୁନ ଖୋଲିଯିବାରୁ ଗାଡ଼ି ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ମିଲେନିୟମ୍ ସିଟି ବସ୍ ଷ୍ଟପ୍ରୁ କିଛି ଦୂରରେ ଆମ ବସ୍ ଅଟକିଥିଲା ବୋଲି ସ୍ଥାନୀୟ ଲୋକ କହିଛନ୍ତି। କାର୍ ଚାଳକଙ୍କ ଅବହେଳା କାରଣରୁ ଦୁର୍ଘଟଣା ଘଟିଥିବା ଆମ ବସ୍ କର୍ମଚାରୀ ପ୍ରତିକ୍ରିୟା ଦେଇଛନ୍ତି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଭୁବନେଶ୍ୱର ଉପକଣ୍ଠ ପାହାଳ ଛକ ନିକଟରେ ଦୁର୍ଘଟଣା। ଆମ ବସ୍କୁ ପଛପଟୁ ଧକ୍କା ଦେଇଛି ଗୋଟିଏ କାର୍। କଟକରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଆମ ବସ୍ ପାହାଳ ନିକଟସ୍ଥ ମିଲେନିୟମ୍ ସିଟି ବସ୍ ଷ୍ଟପ୍ରେ ଅଟକିଥିଲା। ଯାତ୍ରୀମାନେ ଓହ୍ଲାଇଥିବା ସମୟରେ ହଠାତ୍ ପଛପଟରୁ ଆସୁଥିବା କାର୍ଟି ବସ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଜୋରରେ ଥିଲା ଯେ କାର୍ର ବମ୍ପର ସମେତ ଅନେକ କିଛି ଭାଙ୍ଗି ଯାଇଛି। କାର୍ର ବେଲୁନ ଖୋଲିଯିବାରୁ ଗାଡ଼ି ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ମିଲେନିୟମ୍ ସିଟି ବସ୍ ଷ୍ଟପ୍ରୁ କିଛି ଦୂରରେ ଆମ ବସ୍ ଅଟକିଥିଲା ବୋଲି ସ୍ଥାନୀୟ ଲୋକ କହିଛନ୍ତି। କାର୍ ଚାଳକଙ୍କ ଅବହେଳା କାରଣରୁ ଦୁର୍ଘଟଣା ଘଟିଥିବା ଆମ ବସ୍ କର୍ମଚାରୀ ପ୍ରତିକ୍ରିୟା ଦେଇଛନ୍ତି। ଭୁବନେଶ୍ୱର ଉପକଣ୍ଠ ପାହାଳ ଛକ ନିକଟରେ ଦୁର୍ଘଟଣା। ଆମ ବସ୍କୁ ପଛପଟୁ ଧକ୍କା ଦେଇଛି ଗୋଟିଏ କାର୍। କଟକରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଆମ ବସ୍ ପାହାଳ ନିକଟସ୍ଥ ମିଲେନିୟମ୍ ସିଟି ବସ୍ ଷ୍ଟପ୍ରେ ଅଟକିଥିଲା। ଯାତ୍ରୀମାନେ ଓହ୍ଲାଇଥିବା ସମୟରେ ହଠାତ୍ ପଛପଟରୁ ଆସୁଥିବା କାର୍ଟି ବସ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଜୋରରେ ଥିଲା ଯେ କାର୍ର ବମ୍ପର ସମେତ ଅନେକ କିଛି ଭାଙ୍ଗି ଯାଇଛି। କାର୍ର ବେଲୁନ ଖୋଲିଯିବାରୁ ଗାଡ଼ି ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ମିଲେନିୟମ୍ ସିଟି ବସ୍ ଷ୍ଟପ୍ରୁ କିଛି ଦୂରରେ ଆମ ବସ୍ ଅଟକିଥିଲା ବୋଲି ସ୍ଥାନୀୟ ଲୋକ କହିଛନ୍ତି। କାର୍ ଚାଳକଙ୍କ ଅବହେଳା କାରଣରୁ ଦୁର୍ଘଟଣା ଘଟିଥିବା ଆମ ବସ୍ କର୍ମଚାରୀ ପ୍ରତିକ୍ରିୟା ଦେଇଛନ୍ତି। ଭୁବନେଶ୍ୱର ଉପକଣ୍ଠ ପାହାଳ ଛକ ନିକଟରେ ଦୁର୍ଘଟଣା। ଆମ ବସ୍କୁ ପଛପଟୁ ଧକ୍କା ଦେଇଛି ଗୋଟିଏ କାର୍। କଟକରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଆମ ବସ୍ ପାହାଳ ନିକଟସ୍ଥ ମିଲେନିୟମ୍ ସିଟି ବସ୍ ଷ୍ଟପ୍ରେ ଅଟକିଥିଲା। ଯାତ୍ରୀମାନେ ଓହ୍ଲାଇଥିବା ସମୟରେ ହଠାତ୍ ପଛପଟରୁ ଆସୁଥିବା କାର୍ଟି ବସ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଜୋରରେ ଥିଲା ଯେ କାର୍ର ବମ୍ପର ସମେତ ଅନେକ କିଛି ଭାଙ୍ଗି ଯାଇଛି। କାର୍ର ବେଲୁନ ଖୋଲିଯିବାରୁ ଗାଡ଼ି ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ମିଲେନିୟମ୍ ସିଟି ବସ୍ ଷ୍ଟପ୍ରୁ କିଛି ଦୂରରେ ଆମ ବସ୍ ଅଟକିଥିଲା ବୋଲି ସ୍ଥାନୀୟ ଲୋକ କହିଛନ୍ତି। କାର୍ ଚାଳକଙ୍କ ଅବହେଳା କାରଣରୁ ଦୁର୍ଘଟଣା ଘଟିଥିବା ଆମ ବସ୍ କର୍ମଚାରୀ ପ୍ରତିକ୍ରିୟା ଦେଇଛନ୍ତି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।